ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଉତ୍ତର ଅଶୋକ। ଓଡ଼ିଶାର ଜାତୀୟ ଫୁଲର ନାମ ହେଲା ଅଶୋକ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ଉତ୍ତର ପଦ୍ମ ଫୁଲ। ଭାରତର ଜାତୀୟ ଫୁଲର ନାମ ହେଲା ପଦ୍ମ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ଜାତୀୟ ଫୁଲର ନାମ କ'ଣ? ଉତ୍ତର ଗୋଲାପ। ଇଂଲଣ୍ଡର ଜାତୀୟ ଫୁଲର ନାମ ହେଲା ଗୋଲାପ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଜାତୀୟ ଫୁଲର ନାମ କ'ଣ? ଉତ୍ତର ଗୋଲାପ। ଆମେରିକାର ଜାତୀୟ ଫୁଲର ନାମ ମଧ୍ୟ ଗୋଲାପ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ଫୁଲର ନାମ କ'ଣ? ଉତ୍ତର ଜସ୍ମିନ୍। ପାକିସ୍ତାନର ଜାତୀୟ ଫୁଲର ନାମ ହେଲା ଜସ୍ମିନ୍, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆଫଗାନିସ୍ତାନର ଜାତୀୟ ଫୁଲର ନାମ କ'ଣ? ଉତ୍ତର ତୁଲିପ୍। ତୁଲିପ୍ ହେଲା ଆଫଗାନିସ୍ତାନର ଜାତୀୟ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଜର୍ମାନୀର ଜାତୀୟ ଫୁଲର ନାମ କ'ଣ? ଉତ୍ତର କର୍ଣ୍ଣଫ୍ଲାୱାର। ଜର୍ମାନୀର ଜାତୀୟ ଫୁଲର ନାମ ହେଲା କ'ଣ? କର୍ଣ୍ଣଫ୍ଲାୱାର। ପରବର୍ତ୍ତୀ ପ୍ରଶ୍ନ, ୟୁକ୍ରେନର ଜାତୀୟ ଫୁଲର ନାମ କ'ଣ? ଉତ୍ତର ସୂର୍ଯ୍ୟମୁଖୀ ଫୁଲ। ୟୁକ୍ରେନର ଜାତୀୟ ଫୁଲର ନାମ ହେଲା ସୂର୍ଯ୍ୟମୁଖୀ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ମାଲେସିଆର ଜାତୀୟ ଫୁଲର ନାମ କ'ଣ? ଉତ୍ତର ମନ୍ଦାର ଫୁଲ। ମାଲେସିଆର ଜାତୀୟ ଫୁଲର ନାମ ହେଲା ମନ୍ଦାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲଙ୍କାର ଜାତୀୟ ଫୁଲର ନାମ କ'ଣ? ଉତ୍ତର କଇଁ ଫୁଲ। ଶ୍ରୀଲଙ୍କାର ଜାତୀୟ ଫୁଲର ନାମ ହେଲା କଇଁ ଫୁଲ। ଭାରତର ଜାତୀୟ ପଶୁର ନାମ କ'ଣ? ଉତ୍ତର ବାଘ। ଭାରତର ଜାତୀୟ ପଶୁ ହେଲା ବାଘ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ପଶୁର ନାମ କ'ଣ? ଉତ୍ତର ମାରଖୋର। ମାରଖୋର ହେଲା ପାକିସ୍ତାନର ଜାତୀୟ ପଶୁ। ଆମେରିକାର ଜାତୀୟ ପଶୁର ନାମ କ'ଣ? ଉତ୍ତର ବାଇସନ୍। ଆମେରିକାର ଜାତୀୟ ପଶୁ କିଏ ନା ବାଇସନ୍ ହେଲା ଆମେରିକାର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, ନେପାଳର ଜାତୀୟ ପଶୁର ନାମ କ'ଣ? ଉତ୍ତର ଗାଈ। ଗାଈ ହେଲା ନେପାଳର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ଜାତୀୟ ପଶୁର ନାମ କ'ଣ? ଉତ୍ତର ବାଘ। ବାଂଲାଦେଶର ଜାତୀୟ ପଶୁର ନାମ ହେଲା ବାଘ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ପଶୁର ନାମ କ'ଣ? ଉତ୍ତର କଙ୍ଗାରୁ। ଅଷ୍ଟ୍ରେଲିଆର ଜାତୀୟ ପଶୁ ହେଲା କଙ୍ଗାରୁ। ଇଂଲଣ୍ଡର ଜାତୀୟ ପଶୁର ନାମ କ'ଣ? ଉତ୍ତର ସିଂହ। ଇଂଲଣ୍ଡର ଜାତୀୟ ପଶୁ ହେଲା ସିଂହ। ମନେ ରଖନ୍ତୁ, ଇଂଲଣ୍ଡର ଜାତୀୟ ପଶୁ ସିଂହ। ପରବର୍ତ୍ତୀ ପ୍ରଶ୍ନ, ଚୀନର ଜାତୀୟ ପଶୁର ନାମ କ'ଣ? ଉତ୍ତର ପାଣ୍ଡା। ଚୀନର ଜାତୀୟ ପଶୁ କିଏ ନା ପାଣ୍ଡା ହେଉଛି ଚୀନର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, ଥାଇଲାଣ୍ଡର ଜାତୀୟ ପଶୁର ନାମ କ'ଣ? ଉତ୍ତର ହାତୀ। ଥାଇଲାଣ୍ଡର ଜାତୀୟ ପଶୁର ନାମ କ'ଣ ନା ହାତୀ। ହାତୀ ହେଉଛି ଥାଇଲାଣ୍ଡର ଜାତୀୟ ପଶୁ, ମନେ ରଖନ୍ତୁ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର କ'ଣ? ମୟୂର। ଭାରତର ଜାତୀୟ ପକ୍ଷୀ କିଏ? ମୟୂର। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ଇମୁ। ଅଷ୍ଟ୍ରେଲିଆର ଜାତୀୟ ପକ୍ଷୀ ହେଲା ଇମୁ। ପରବର୍ତ୍ତୀ ପ୍ରଶ୍ନ, ଡେନମାର୍କର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ହଂସ। ଡେନମାର୍କର ଜାତୀୟ ପକ୍ଷୀ ହେଲା ହଂସ। ଗ୍ରୀସର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ପେଚା। ଗ୍ରୀସର ଜାତୀୟ ପକ୍ଷୀ କିଏ? ପେଚା। ପରବର୍ତ୍ତୀ ପ୍ରଶ୍ନ, ଚୀନର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ବଗ। ଚୀନର ଜାତୀୟ ପକ୍ଷୀ ହେଲା ବଗ। ପରବର୍ତ୍ତୀ ପ୍ରଶ୍ନ, ଜିମ୍ବାୱେର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ଫିସ୍ ଇଗଲ। ଫିସ୍ ଇଗଲ ହେଲା ଜିମ୍ବାୱେର ଜାତୀୟ ପକ୍ଷୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।